ପୁରା ବାଟ ବାଟ ହେଇକି ଏତେ ସାରା ପୁରା ଗଳି ହେଇଥିଲା ସେଠି। ଗଛ ଭଳିଆ ହେଇଛି, ଏଇଠି ହେଇଥିବ ପୁରା ପିଆଜ କାଟି ଦେଇଛନ୍ତି ପିଆଜ ପୁରା। ଆଉ ଉପରେ କଣ? ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ଇଏ ହେଉଛି ରବିବାର ଦିନର ଭିଡ଼ିଓ। ତ ରବିବାର ଦିନ ସକାଳୁ ସକାଳୁ ସବୁ ଶୋଇକିରି ଉଠି ପଡ଼ିଲୁଣୁ। ଆଉ ବିକି ପଳେଇଲାଣି ଟ୍ୟୁସନ୍କୁ, ସାର୍ ପଳେଇଲାଣି ମର୍ଣ୍ଣିଂ ୱାକ୍କୁ। ଟାଇମ୍ ଏବେ 6ଟା, 6:30 ବାଜିଯିବଣି ଏବେ। ତ ମୁଁ ଦେଖୁଥିବେ ଶୋଇକିରି ଉଠି ପୁରା ନିଦରେ ଅଳନ୍ଧୁଆ ମୁହଁ କାଢ଼ିକିରି ପୁରା ହ୍ୱାଇଟ୍, ପୁରା କେମିତି ବ୍ରାଇଟନେସ୍ ହେଇଯାଇଛି। କ୍ୟାମେରାଟାକୁ ଯୋଉଠି ସେଇଠି ଥୋଇ ଦେଇଛି ନେଇକିରି। ଆଉ ଏପଟ ସାଇଡ଼୍ ସବୁ ଯାହା ଥିଲା ରବିବାର ଦିନ ଜାଣିଥିବେ, ସବୁ ଖଟ, ବେଡ଼ସିଟ୍ ଫେଡ଼ସିଟ୍, ଖଟଟା ସଫା କରିପାରିନି, ବେଡ଼ସିଟ୍ ସଫା କରିବି ସବୁ। ତ ସେଥିପାଇଁ ସକାଳୁ ଲାଗି ପଡ଼ିଛି କାମରେ। ସକାଳୁ ଉଠୁ ଉଠୁ ଖାଲି ମୁଣ୍ଡରେ ଚାଲିଥାଉଛି କେମିତି କାମ ସରିବ କେମିତି ଖାଲି। ତ ସେଥିପାଇଁ ଦେଖୁଥିବେ ପୁରା ଖଟରେ ଯାହା ଥିଲା ବେଡ଼ସିଟ୍, ବ୍ଲାଙ୍କେଟ୍, ତ ଶୀତ ଦିନ ସବୁ ସରିଲାଣି। ତ କିଏ ଘୋଡ଼ି ହେଉନାହାନ୍ତି, ତୁଚ୍ଛାରେ ପଡ଼ି ପଡ଼ି ସବୁ ଗନ୍ଧିଆ ହେଉଛି ବୋଲି ତ ମୁଁ କାଢ଼ିଥିଲି ତାକୁ ସବୁ ମେସିନ୍ରେ ବୁଲିଗଲି, ସବୁ କାଢ଼ିକି ସଫା କରିଦେଉଛି। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆଜିର ଭିଡ଼ିଓଟା ଦେଖିବା। ଭଲ ଲାଗିଲେ ନିହାତି ଭାବେ ଲାଇକ୍, ସେୟାର ଆଉ କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ସାଙ୍ଗମାନେ। ଫୁଲ୍ ଡେ ପୁରା ବ୍ଲଗ୍ ଅଛି ଆଜି। କେତେ ପିଆଜ ଶାଗ?
ହଁ ମା।
ପିଆଜ ଶାଗ?
ପିଆଜ ଶାଗ 2 ବିଡ଼ା 15 ଟଙ୍କା।
ଆଣନ୍ତି।
ହଁ, ମୁଁ ଆଉଛି 2 ମିନିଟ୍।
ସାଙ୍ଗମାନେ ଦେଖୁଥିବେ, ଦାଣ୍ଡ ପିଣ୍ଡା ପୁରା ଧୋଇ ସାରିଲେଣି। ଗଛରେ ଏଠି ସବୁ ପାଣି ଦେଇଦେଲେଣି। ମୁର୍ଜ ପକେଇବା ଏଇଟା। ଫୁଲ ଦେଖୁଥିବେ କେତେ ସୁନ୍ଦର ସୁନ୍ଦର ଫୁଟିଛି। ସବୁ ଛୋଟ ଛୋଟ ଗଛ ହେଇଛି।
ଖରାପ ଜିନିଷ ଦବୁ ନା ଆମେ, ବୁଝିଲ? ଆଜି ଜିନିଷ ଭଲ ନେଇଥିବ ବୋଲେ କାଲିକି ରଖିବ। ସେଇଆକୁ କିଛି ଖରାପ ହବନି। ଏଇ ଯୋଉ ଖତ ବାଜିକିରି ନିଅ, ଖତ ବାଜିକିରି ଗ୍ୟାସ୍ ହେଇଯାଏ କିଛି। ତାଙ୍କ ତମ ସାମ୍ନାରେ ଚାଞ୍ଚିକିରି ତାଙ୍କୁ କୁହ, ଖରାପ ହେଲେ କହିବ ମୁଁ ନେବିନି। କିଛି ଅସୁବିଧା ନାହିଁ, ସେଇଟା ନିଅ ନା ଏଇଟା ନିଅ, ଯୋଉଟା ନେଉଛ ଦିଅ। ସ୍ୱାଦ ଗୋଟେ ମୂଳା ତମ ମନ ଶାନ୍ତି ହବ, ନ ହବ ମତେ କହିବ। ହବ ଯା, ଏମିତିଆ କଥା ଅଛି। ଆଉ ଏଇଟା ନିଅ ଭାଇ, କିଛି ଅସୁବିଧା ନାହିଁ, ନିଅ। ପିଆଜ ଶାଗ ଦିଟା। ହଁ, ବିକ୍ରି ଆଇ ପରା ନା ତମକୁ 10 ଟଙ୍କା, 10 ଟଙ୍କା। ତିନି ବିଡ଼ା 10 ଟଙ୍କା। ମୁଁ 10 ଟଙ୍କା ନେଇ ବିକି ଆଇଛି ଆଉ ନିଅ। ଖରାପ ତମକୁ ଦବୁ ନା। 15 ଟଙ୍କା ଖରାପ ହେଇଛି ନା? ଏ ଗୋଟେ ବିଡ଼ା ରାନ୍ଧିଲେ ହାଣ୍ଡି ହାଣ୍ଡି କାନ୍ଦିବ। ହଁ, ତାପରେ ହାଣ୍ଡି କର, ନହେଲେ ଭାଜି କର, ଭାଜିରେ ପକ, ନହେଲେ ମୂଳା ଶାଗ ପକ, ବଢ଼ିଆ ସ୍ୱାଦ ଲାଗିବ। 5 ଟଙ୍କା ଚା କପଟେ ହେଉନି ଏଠି, ଦି ଲୋକଟେ ସରିଯାଉଛି। ଆଉ ତମକୁ କ'ଣ 10 ଟଙ୍କା 10 ଟଙ୍କା, ତମକୁ କ'ଣ ଆମେ ରାଜା ହେଇଯିବୁ ଆମେ? ଖାଇଥିଲେ ହଁ, ନେଲା 10 ଟଙ୍କା 5 ଟଙ୍କା ନେଲା ସିନା, ଏବେ 2 ଟଙ୍କା ହବ। ଇଏ କହିବ।
ରହିଗଲାଣି ସେ ଭିତରେ ପୁରା ମୋର ଗେଞ୍ଜିଲିନି। ମୋଟା ବେଡ଼ସିଟ୍। ଦେଖିବା କ'ଣ ହେଉଛି ପକେଇଲା ପରେ। ବୁଲେଇ ପାରୁଛି ନା ନାହିଁ? ମୋଟା ବ୍ଲାଙ୍କେଟଟା ପକେଇ ଦେଇଛି। ବୁଲେଇଲା, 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 ବୁଲେଇଲା।
ତ ଏଠି ଦେଖୁଥିବେ ସାଙ୍ଗମାନେ, ମନି ପ୍ଲାଣ୍ଟ ଗଛଟା ପୁରା ମୁଁ କାଟିଦେଲି। ପୁରା ପୁରା ବାଟ ବାଟ ହେଇକି ଏତେ ସାରା ପୁରା ଗହଳି ହେଉଥିଲା, ଆସିକି କାଟିଦେଲି, ପକାଇଦେଲି। ତଳେ ସବୁ ପୁରା ଚାଲୁଥିଲା, ହେଇଗଲା। ସାଙ୍ଗମାନେ, ପିଆଜ ପତ୍ର କାଟି କାଟି ମୋ ଆଖି ପୁରା ପାଣି ବାହାରି ପଡ଼ିଲାଣି। କିଛି ନାହିଁ, ଆଉ ଫୁଟୁଛି କହିବାର ନାହିଁ। ମୁଁ ଜାଣିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ କରୁଛି ଆଜି ଫାଷ୍ଟ। ତା ପତ୍ର ଦେଖନ୍ତୁ, ଏଠି ପୁରା ଗଛ ଭଳିଆ ହେଇଛି। ଏଇଠି ହେଇଥିବ ପୁରା ପିଆଜ ଯାକ ଏଠି ସବୁ କାଟି ଦେଇଛନ୍ତି, ୟା ପୁରା ହେଇଛି। ଆଉ ଉପରେ କ'ଣ ହେଇଛି କେଜାଣି। ଏଇଟା ଭାଜିଆ କ'ଣ ଲାଗିବ, ଟେଷ୍ଟ କରିବା ଅଛି। ସାଙ୍ଗମାନେ, ସରିଲା ସବୁ ପୂଜାପୂଜି ସବୁ ମୋର ସକାଳର ସବୁ ଦେଖୁଛି, କାମ ସବୁ ସରିଲା, ପୂଜାପୂଜି ମଧ୍ୟ ସରିଲା। ଆଉ ବିକି ତାର କାମ ସରିଗଲାଣି। ତ ଆଜି ବନେଇବୁ ପିଆଜ ପତ୍ର ଭଜା ସହିତ ପଖାଳ ଆଜି ଖିଆ ହେବ ଆମର ଆଜି। ଦେଖୁଥିବେ, ପିଆଜ ପତ୍ର ସକାଳୁ ମୁଁ କିଣି ଦେଇଥିଲି ଆଉ ଆକୁ କାଟି ଦେଇଛି। ଦେଖୁଥିବେ, ବଢ଼ିଆ ହେଇଛି। ତ ଭାଜିକିରି ଖାଇବା ଚାଲନ୍ତୁ ଯିବା। ଶୁଖିଲା ମରିଚ ଆଉ ମୁଁ ପିଆଜ ପକାଇ ଦେଇଛି। ଟିକେ ଭାଜି ହେଇଗଲେ ପକାଇଦେବା ଆଜି। ଏ ପତ୍ରଟା ମୁଁ କେବେ ଖାଇନଥିଲି। ଆର ଗୋଟେ ଅଲଗା ପିଆଜ ଷଣ୍ଢାଟା ଆସୁଥିଲା ତ ସେଇଟା ଖାଉଥିଲି। ଦେଖିବା ଏଇଟା କ'ଣ ଟେଷ୍ଟ ଅଛି ଆର। ଗୋଟେ ଆଳୁ କାଟିଥିଲି ପୁରା ଅଛି ପୁରା। କେତେ ଯାହା ହେଇଗଲାଣି କ'ଣ ଯାକ। ଆମର ପଖାଳକୁ ପିଆଜ ପତ୍ର ଭଜା ଆଉ କେ ବଢ଼ିଆ ଦିଶୁଛି ଆରେ କଲରଟା ପୁରା।
ଇଏ ଆଉ ଟିକେ ସିଝନ୍ତା ପୁରା।
ହଁ, କାଟିଦେଲି ତରତର। ସିଝିଲାଣି ଆଳୁ ଜାଡ଼ି ସିଝିନି, ସିଝନ୍ତା ନାଡ଼ ଯାକ।
ଆଳୁ ସିଝା।
ନାଡ଼ ଯାକ ସିଝିନି। ଆଉ ନାଡ଼ ସିଝା ପାମ୍ପଡ଼ ଖାଇବା ଚାଲ। ପଖାଳ ପୁରା ଜଳଖିଆ। ପିଆଜ ପତ୍ର ଭଲ ଟିକେ ବୁଢ଼ା ପାଗଳ ପତ୍ର ଯା କଟା କଟା ହେଇଲା ପୁରା ଚଳିବ। ଏଇଟା କାଞ୍ଜି କରିବା ଭଲ। ଓହୋ, ତୋରାଣିଟା ପିଇକି ଯୋଉ ଶାନ୍ତି। ପଖାଳ ତୋରାଣୀର ମଜା ନାହିଁ। କହନ୍ତି ନାମ ଯଜ୍ଞ ବିସର୍ଜନ। ମୋର ପୁରା ଲାଇଟିଂ ହେଇଗଲା, ମୋର ଧଳା ହେଇକି କମେଡ଼ିଆ ତ ସମଝିବି କି?
ନା, ମୁଁ ଯିନି।
ଦେଖିଦିଅ ଗାଇସ୍, ସାଙ୍ଗମାନେ, କୀର୍ତ୍ତନ ସରିଲା ମନ୍ଦିରର ସବୁ ପୂଜା କୀର୍ତ୍ତନ, ହରିନାମ କୀର୍ତ୍ତନ ଚାଲିଥିଲା ସବୁ ମାଘ ପୂର୍ଣ୍ଣମୀ ଦିନ ସବୁ। ଆଉ ସବୁ ରୋଷେଇ ତ ସେଥିପାଇଁ ସବୁ ଭୋଜି ଖାଇ ପଳେଇବେ ବିକି ଆଉ ସାର୍ ସବୁ। ବୁଝିଲେ, ବିକି କେମିତି ତିଲଗୁଡ଼ା କାଟିଛି ଦେଖନ୍ତୁ, ଚିତା ତିଲଗୁଡ଼ା। ପୁରା ଜଗନ୍ନାଥ ପ୍ରେମୀ। ଆଉ ତାର ପରୀକ୍ଷା ପାଇଁ ଚାଲିଛି ପାଠ ପଢ଼ାପଢ଼ି। ତାର ମୁଁ ଗୋଟେ ଡୁଙ୍ଗୁରେ ଡୁଙ୍ଗୁରେ ବସିଛି। ପଖାଳ ଖାଇଦେଲେ ତ ନିଦ ଆସୁଛି କହିବନି। ଲୁଗାପଟା ଶୁଖଉଛି, ଆଣୁଛି, ରଖୁଛି, ଚାଲିଛି। ଆଉ ମୋର କ'ଣ କ'ଣ ଅଛି ଖାଇଦେଇ ଖରାବେଳକୁ କିଛି ଆଉ ରୋଷେଇ ଆଜି ବେଶୀ କିଛି ନାହିଁ। ପିଆଜ ପତ୍ର ଭଜାରେ ଏକା ରୋଷେଇଟା ଆମର ଅଛି, ସରିଲା। ନାଇଁ ପିଲା, ପରୀକ୍ଷା କେବେ? 6 ତାରିଖ। 6 ତାରିଖ ତାର ଆନୁଆଲ୍ ଏକ୍ଜାମ୍ ଷ୍ଟାର୍ଟ ହେବ ବିକିର। ଚାଲିଛି ଜୋରସୋରରେ ପଢ଼ାପଢ଼ି। ଖରା ବି କେତେ ଯେ ନାହିଁ ଆଜି, ପୁରା କାଉଳିଆ କାଉଳିଆ ପାଗ, ପୁରା କେନ୍ଦିଆ ରୋଡ଼ କରି ରଖିଛି, ଗୋଟେ ବିଜାରିଆ ଲାଗୁଛି। ସାଙ୍ଗମାନେ, ଦେଖୁଥିବେ କେତେ ସାରା ଲୁଗା ଗଦା ହେଇଛି ମୋର ଖଟ ଉପରେ। ସବୁ ସଫା ହେଇଥିଲା ସବୁ, ଯାଉ ଚଉତା ଚଉତିକ ରଖିବାକୁ। ଆଉ କ'ଣ କରିବା, ଘଣ୍ଟା ଲାଗିବ ଏତିକି ଚଉତିବା ପାଇଁ। ଆହୁରି କେତେ ଗୁଡ଼ିଏ ପଡ଼ିଛି। ତ ଶୀତ ଦିନ ପଳେଇଲାଣି, ତ ବ୍ଲାଙ୍କେଟ୍ ହେଲା ସବୁ ରଖିଦେବି ସବୁ ସଫା କରିକିରି। ଆଉ ସବୁ ୟୁନିଫର୍ମ ହେଲା ସବୁ ଅଛି ସବୁ, ଆକୁ ସବୁ ଆଇରନ୍ କରିବା ପାଇଁ ବାହାର କରିବା। ଆଇଲେ ସବୁ ଭୋଜି ଗ୍ରହଣ କରିକିରି। କ'ଣ ହେଲା ପିଲା? ବଇଛି। ତମେ ଖାଇସାରିଲ?
ହଁ।
ଆଇଟମ୍ କ'ଣ କ'ଣ?
ଭାତ, ଡାଲି, ତରକାରୀ, ଖଟା, କ୍ଷୀରି ଆଉ।
ଆଉ ଖାଇକି ପଳାଇଲା ସବୁ, ଆସି କ'ଣ ପଢୁଛି କହିଲେଣି।
କ'ଣ ଆଣିଥାନ୍ତି କି ନା କ'ଣ?
ନିଦ ଭାଙ୍ଗିକି ଉଠିଲା, ଟାଇମ୍ ହେଲାଣି, ଉଠିଲି, 4ଟା ହେଇଗଲାଣି। ମାଉସୀ ପଳେଇ ଆଇଲେଣି। ମାଙ୍କଡ଼ ଥିଲା କି? ନଥିଲା? ଓହୋ, ମୁଁ ମାଙ୍କଡ଼ ଆସିଲା କୁଆଡ଼େ ଡରିଗଲେ କୁଆଡ଼େ। ତମେ ଯାଇଥିଲି, ମୁଁ ରକ୍ଷା କରିଗଲି। ମାଙ୍କଡ଼ ଟିକେ ବେଶୀ ଡରୁଛନ୍ତି ମାଉସୀ। ଆଜି ପାଗଟା ପୁରା ମେଘ ପାଗଟା କରି ରଖିଛି।
ବର୍ଷା।
ହୁଁ। ପବନ ବି ବଢ଼ିଆ ହଉଛି। ବଢ଼ିଆ ପବନ ଅଛି।
ବାରିଘର କେମିତି ହେଇଛି?
ହୁଁ।
ପତ୍ର ପୁରା ଗଦା ହେଇଯାଉଛି।
ପବନ, ହଁ, ବାରିପଟେ ସବୁ ପତ୍ର ଗଦା ହେଇଯାଉଛି। ମର୍ଚ ବସନ୍ତ ପବନ ହଉନି କି? ହଉଛି ଏଇଟା ମେଘ ପବନଟା ଟିକେ। ବର୍ଷା ଅଛି ତ କୁଆଡ଼େ କୁଆଡ଼େ ସବୁ। ହୁଁ, କୁଆଡ଼େ କୁଆଡ଼େ ହଉଛି ବର୍ଷା। ଇସ୍, ପୁରା ବାରିର ଅବସ୍ଥା ଖରାପ ହେଇଯାଇଛି ଆଜି। କେତେ ପତ୍ର ପଡ଼ିଛି, ମାଙ୍କଡ଼ ସବୁ ଭାଙ୍ଗି ଦେଇଛି ଆସିକିରି। ହଁ, ମନ୍ଦାର ଡାଳ ପତ୍ର ସବୁ ମାଙ୍କଡ଼ ଭାଙ୍ଗିଛି, ଗଛ ପତ୍ର ସବୁ ଆଉ କିଛି ନାହିଁ। ହୁଁ। ହୁଁ। ମାଙ୍କଡ଼ ଦୌଡ଼ି ବୁଲି ଦଳ ଦଳ ବୁଲୁଛନ୍ତି, ସବୁ ଛିନଛତ୍ର କରିଦେଇଛନ୍ତି ସବୁ ଏଇଠି ସବୁ। ହୁଁ, ଡାଳ ପତ୍ର ସବୁ ଭାଙ୍ଗିକିରି ସବୁ କିଛି ଅବସ୍ଥା ରଖିନାହାନ୍ତି। ଏ ଉପରେ ଡେଇଁଛନ୍ତି ପରା ଆଇକି ସବୁ ଏ ମନ୍ଦାର ଗଛ ଉପରେ ଆଉ। ହଁ, ସବୁ ଭାଙ୍ଗି ଦେଇଛନ୍ତି ସବୁ ଆଉ। ମାନେ ବନେଇବା ଚା ଗୋଟେ ଗୋଟେ ଭଲ କରି କଡ଼କ କଡ଼କ ଚା ଗୋଟେ ବନେଇବା, ପିଇବା। ମୋ କ୍ଷୀର କୁଆଡ଼େ? ସରଟା ରହିଯାଇଛି, ସରଟା। ହଁ, ମାଙ୍କଡ଼ ବଡ଼ ଭୟ ତାଙ୍କର। ହଁ, ଏ ସର ପଳେଇଲା ମୋର। ହଁ।
କରିଦିଅ, ଏଇଟା ଟିକେ କରିଦିଅ, ସେଇଟା ଟିକେ କରିଦିଅ ମୋତେ। ହଁ, ଆଉ ଏମିତି ସାଙ୍ଗସାଥି ଘରକୁ ଗଲେ ଅଲଗା। ମିଠା ହେଇନି କି? ଟିକେ ମିଠା ମୋର କମିଯାଇଛି। ତ ସାଙ୍ଗମାନେ, ବିକି ଧରି ପଳେଇ ଆସିଛି ଏବେ ପାକୁଡ଼ି। ସନ୍ଧ୍ୟାବେଳର ଖାଇବା ଆଜି ହେଉଛି ପାକୁଡ଼ି, ଗରମ ପାକୁଡ଼ି। ଆଉ କ'ଣ ଖାଇଲୁ ତୁ?
ଅଣ୍ଡା ଆମଲେଟ୍।
କିଣ କିଣ ଖାଇଲୁ ଆ?
ଅଣ୍ଡା ଆମଲେଟ୍ ଛାଡ଼ ଖାଇରେ।
ଛାଡ଼ ଖାଇ ମାଘ ମାସ କରିଥିଲୁ କି ତୁ? ଆରେ ଭାଷା ଆମର। ଆରେ, କିଅଣ କରିଥିଲୁ ତୁ? କିଅଣ ଖାଇକି ଆଇଲୁ ଆଜି? ଆଜି ଆମର ପାକୁଡ଼ି କାହିଁ କେମିତି ହେଇଛି ପାକୁଡ଼ିଟା, ଟେଷ୍ଟ କରିବା। ବାପା, ବଢ଼ିଆ ହେଇଛି ଗରମ ଗରମ ପାକୁଡ଼ି। ଆହା, ହାତ ଫୁଟକା ହେଇଗଲା। ଆଉ ଟ୍ୟୁସନ୍?
ରବିବାର।
ଖାଇକି ବସି ପଢ଼େ। ପାକୁଡ଼ିରେ ଟିକେ ଏଇ ସେ ଚିଲି ରଖିଛୁ, ସେ ତକିଆ ଉପରେ ପତରକୁ ଆଣେ। ଶୋଇଲା ବେଳକୁ ଲାଗିଯିବ ପୁରା ଆଖିରେ, ମୁଣ୍ଡରେ ସବୁ। ଖଟ ଉପରେ ବସି ଖାଇବାରେ ଛାଡ଼ିଦିଅ। ପାକୁଡ଼ି ଭିତରେ କଞ୍ଚା ମରିଚ, ପିଆଜ ଟିକେ ଅଧିକ ବାସିଲେ ବହୁତ କଞ୍ଚା। ମାନେ ଆଜି ରାତିର ଖାଇବା ପାଇଁ ଚାଲିଛି ରେଡ଼ି। ତ ବନେଇ ମୁଁ ଆଳୁ ବିନ୍ସ ଭଜା କାଟିଦେଲିଣି। ଏପଟ ସାଇଡ଼୍ ଡାଲି, ଡାଲିରେ ଲୁଣ, ସରି, ଲୁଣ ହଳଦୀ ପକାଇ ଦେଇଛି। ଟମାଟୋ କାଟିକି ରଖିଛି, ପକାଇବା। ଡାଲିଟା ପ୍ରେସର୍ ଦେଇଦେବି। ଆଳୁ ବିନ୍ସ ଭଜା ପାଇଁ ଏଇଟା ପିଆଜ ପକେଇଛି, ବିନ୍ସ ଭଜା ଆଉ ରୁଟି ଟିକେ ବନେଇବି। ଆଉ ଆଳୁ ବିନ୍ସ ଭଜା ହେଇଗଲାଣି ରେଡ଼ି ଏଠି। ଆଉ ବିକି କ'ଣ ତାର ଅଣ୍ଡା ହେଲା କ'ଣ ଆଣିଲା, ଆମଲେଟ୍ ହେଲା କ'ଣ ବନେଇ ଖାଇବାକୁ କହୁଥିଲା। ତା ପଛ କରିବା ଡାଲିଟା ଫୁଟେଇବି ଏବେ। ସକାଳେ କିଛି ବନେଇ ନଥିଲି ନା ଭଲସେ ରୋଷେଇ, ତ ଏବେ ସବୁ ଯାକ ବନେଇବାକୁ ପଡ଼ୁଛି। ସାଙ୍ଗମାନେ, ସରିଲା ସବୁ ଖିଆ ପିଆ ସବୁ ଆମେ। ସାଙ୍ଗମାନେ, ରାତିର ସବୁ ଖାଇବା ପିଇବା ସରିଲା ସବୁ। ଟାଇମ୍ ହେଲାଣି ଏବେ 10ଟା 20 ହେଲାଣି। ତ ଜଷ୍ଟ ସବୁ ଖାଇଲୁ ଆଉ ସରିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓ। ଆଉ ପୁରା କିଚେନ୍ ମୁଁ ପୁରା ସଫା କରିବି, ତାପରେ ଶୋଇବୁ। ଗୁଡ୍ ନାଇଟ୍ ଫ୍ରେଣ୍ଡସ୍। ଯଦି ଭିଡ଼ିଓ ଭଲ ଲାଗିଲା, ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମିଶିବା next video. Thank you so much for watching. Till then, bye bye. ଚାଲ ଯିବା, ମୁଁ ପୁରା କିଚେନ୍ଟା ପୁରା କ୍ଲିନ୍ କରୁଛି, ଦେଖୁଛି ଆପଣଙ୍କୁ। ରାତିରେ ସବୁବେଳେ କାମ ସରିଲା ନା, ଖାଇସାରିଲେ ରୋଷେଇ ଘର ଗ୍ୟାସ୍ ଆଗ ପୋଛିକିରି ସମସ୍ତେ ଶୋଇବେ। ବାସନଟା ମାଜିବେ ଯାହା ବି ଅସୁବିଧା ହେଲା, ନହେଲେ ମଧ୍ୟ ରୋଷେଇ ଘର ଗ୍ୟାସ୍ଟା ନ ସଫା କରି ଶୋଇଲେ ନା ମହାଲକ୍ଷ୍ମୀ ରାଗ ପଡ଼ନ୍ତି ଯେ ରୋଷେଇ ଘର ସଫା କଲାନି, ସବୁ ଅଇଁଠା ଶଙ୍କୁଡ଼ି ପକେଇକି ରଖିଲା। ତ ସବୁବେଳେ ମନେ ରଖିବେ, ଖାଇସାରିଲା ପରେ ଯାହା ବି ହଉ, ବେଶୀ ନ ସଫା କଲେ ମଧ୍ୟ ଓଦା କପଡ଼ାରେ ବୁଲେଇକି ଟିକେ ପୋଛିକି ରଖିଦେଉଥିବେ। ତାପରେ ଆପଣ ପଛରେ ସଫା କଲେ ଚଳିବ। ତାପରେ ସଫା କରିଦେଉଥିବେ।
ସକାଳୁ ବି ଟେନସନ୍ ନାହିଁ, କାମ ରୋଷେଇ ଷ୍ଟାର୍ଟ କଲାବେଳକୁ ସବୁ କାମ ସରିଯାଇଥିବ, ଫଟଫଟ ଫଟାଫଟ ରୋଷେଇ କରିଦେବ।